ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ, ବହୁତ ଖୁସିରେ ଥିବେ। ଚାଲନ୍ତୁ ଯିବା। ମାମୁଁଙ୍କର ଆଜି ନିର୍ବନ୍ଧ, ସାକ୍ଷୀଗୋପାଳ ଲାଇନ୍। ତ କେଉଁ ଜାଗା କ'ଣ ମୁଁ ଜାଣିପାରୁନି। ଆଉ ରାଧା ମାଧବ ତା ପଛରେ ରହିବ। ରାଧାପାଦ ଦର୍ଶନ ନା କ'ଣ, ଗୋପାଳଜୀ ମନ୍ଦିର। ଗୋପାଳଜୀ ମନ୍ଦିର ପଛପଟେ କେଉଁ ମନ୍ଦିର ଗୋଟେ ଅଛି, ସେଇ ମନ୍ଦିରକୁ ଆମେ ଯାଉଛୁ। ସେଇଠି ଆମର ହେବ ନିର୍ବନ୍ଧ। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଯିବା, ଆଉ ଡେରି କରିବାନି, ଡେରି ହେଇଗଲାଣି। ତ ସିଆଡ଼େ ଫୋନ୍ ଆସିଲାଣି, ଶୀଘ୍ର ଯାଇ ଶୀଘ୍ର ଆସିବାରି। ଚାଲନ୍ତୁ ଯିବା, ସେଠି ଗଲା ପରେ କ'ଣ ହେଉଛି ଦେଖିବା। ଆଉ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲ୍ ପ୍ଲିଜ୍ ସବସ୍କ୍ରାଇବ୍ ଦିଅନ୍ତୁ, ଯାହାଫଳରେ କି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣ ଦେଖିପାରିବେ। ଚାଲନ୍ତୁ ଜଲ୍ଦି ଜଲ୍ଦି ଯିବା, ଆସନ୍ତୁ। ହଁ, ବ୍ରିଜଟା ତ ବ୍ରିଜ ତ ଆମେ ଆସି ପହଞ୍ଚିଗଲୁ ଜଗନ୍ନାଥଙ୍କର, କହୁଛନ୍ତି କ'ଣ ଅଜାଙ୍କ ଘର ବୋଲି। ଏଠି ସବୁ ବଉଳ କୋଳି ଗଛ ହେଇଛି ବ୍ୟାକ୍ ସାଇଡ଼୍ରେ। ତ ଆମେ ସେ ଭିତରକୁ ଯିବା, ସେ ଭିତରେ ହିଁ ସବୁ ରିଙ୍ଗ ସେରେମନି ହେବ, ସେଇଠିକି ଯିବା। ଆଉ ମୁଁ ଆସିକି ରୋଡ଼ ଉପରେ ଠିଆ ହେଇଛି। ଏଠି ସବୁ ଥଣ୍ଡା ଫଣ୍ଡା ପିଇବା ପାଇଁ ଚାଲିଛି। ବଡ଼ ମାମୁଁ, ସାନ ମାମୁଁ, ମଝିଆ ମାମୁଁ, ସବୁ ମାମୁଁ ତକ ଆସିଛନ୍ତି, ମାଇଁ ବି ଆସିଛନ୍ତି। ତ ସେପଟେ ସମସ୍ତେ ଅଛନ୍ତି। ଏବେ ମୁଁ ଯିବି। ମାମୁଁମାନେ ମୋତେ ଥଣ୍ଡା ଦେଲେଣି ଆଗକୁ।
ଆସ ଝିଅ ପିଲା। ଚାଲୁ ଚାଲ ଚାଲୁ ଚାଲ।
ଏଇ ଭିତରେ ଦେଖନ୍ତୁ ବଉଳ ଗଛ, ଏଠି ସବୁତକ ବଉଳ କୋଳି ଗଛ। ବର୍ଷା ହେଇକି ସବୁ କାଦୁଅ ହେଇଯାଇଛି। ଆଉ ମାମୁଁ ନମସ୍କାର। କ'ଣ କୋଟ ଫୋଟ ମଡ଼େଇଛି ଆସିଥାନ୍ତ, ଉପରେ ଗୋଟେ କୋଟଟେ ମଡ଼।
ଝିଅ ବଇଛି ସ୍କୁଲ ସେ ଗାଡ଼ି ନେଇ ତମେ
ହଁ, ହଉ ହଉ, ସେଠି ବା ତୁ ମୋତେ ଫୋନ୍ କରିଦେଲୁ, ମୁଁ କହୁଛି ତୁ ଆସିଛୁ କି ନାହିଁ କେଜାଣି। ମୁଁ ଆଉ
ମୁଣ୍ଡ ଛିଡ଼େଇଦେଲେ ମତେ କଣ କହିଲେ ପ୍ୟାଣ୍ଟ।
ପ୍ରଧାନମନ୍ତ୍ରୀ ମୁଁ ହେଇପାରିବିନି। ମୋତେ କହିଲେଣି, ମୋ ଭାଇ କହିଲାଣି ପ୍ରଧାନମନ୍ତ୍ରୀ। ଏଠି ସମସ୍ତେ ଆମେ ବସି ପଡ଼ୁଛୁ। ପୁଅ ଏଠି କ'ଣ ବସିବ? ସମସ୍ତେ ସବୁ ମାଇମାନେ ଏଠି ଉପସ୍ଥିତ, ମାମୁଁମାନେ ବି ଉପସ୍ଥିତ, ମୁଁ ବି ଉପସ୍ଥିତ। ଆଗକୁ ଦେଖନ୍ତୁ କ'ଣ କ'ଣ ସବୁ ଚାଲିଛି। ସମସ୍ତେ ଉପସ୍ଥିତ ଅଛନ୍ତି। ବର୍ତ୍ତମାନ ରୋଷେଇ ବି ଆସିକି ଥୁଆ ହେଇଗଲାଣି। ତ କାମ ସରିଲେ ରୋଷେଇ ଖାଇବା ଆରମ୍ଭ ହେବ। ବଫେ ସବୁ ଟ୍ରେ ଧରି ଖାଇବେ। ଗାଈ ମାରିବାର ଥିଲେ ମାରିବ, ସାଇଡ଼ ହେଇକି ଯିବାର ଥିଲେ ଯିବ। ମାମୁଁ କହୁଛନ୍ତି ଯେ ଖାଲି ଫଟୋ ଉଠିବ, କିଛି କାମ ନାହିଁ। ଚାଲୁନ ଝିଅ ଧରିକି କେକ୍ କଟା ହବ। ଆମ ନୂଆ ମାଇଁ। ଉପରକୁ ଆଉ କାହିଁ ଯିବ ଯେ, ଏଇଠି ତ ଠିଆ ହେଇକି କେକ୍ କଟା ହବ। ହଁ ହଁ, ବସ ବସ, ଫଟୋ ଉଠିଆ ହବ। ଆଉ ହେ ଚାଲ ସିଆଡ଼େ। କେକ୍ଟା ଖୋଲିଦେଲ, ରହିଥା ଏଇନେ କାହିଁ। କେକ୍ଟା ଛୋଟିଆ ହେଇଗଲା।
ଏଇଠି ଖୋଲିଦେଲେ, ସିଲା ଖୋଲିଦେଲେ।
ଖରା ପଡୁଛି।
ମୁଦି କ'ଣ ହେଲା? ମୁଦି କ'ଣ ହେଲା?
ତୁ କ'ଣ କହିବା କଥା କହ। କହୁନୁ।
ବାସନ୍ତୀ ନାନୀ, ସମସ୍ତେ ଲାଇକ୍ ସବସ୍କ୍ରାଇବ୍।
ଏତିକି। ବର୍ତ୍ତମାନ ଆମର ଷ୍ଟାର୍ଟିଂ ହବ।
ହେଇଗଲାଣି।
ରିଙ୍ଗ ପିନ୍ଧା ହବ, ତାପରେ କେକ୍ କଟା ହବ। କେକ୍ଟାକୁ ଏଇନେ ଖୋଲିବାର ନଥିଲା, ରିଙ୍ଗ ପିନ୍ଧା ସରିଥିଲେ କେକ୍ କଟା ହେଇଥାନ୍ତା।
ଉପରେ ଜାଗା ହବନି। ଏ ବାପି, ମୁହଁଟା ସଳେଇ ତଳେ ହେଇଯାଉଛି।
ହେଲା।
ସାଥୀ ଆମେ ରହିଛୁ ଭାଇ ଭଉଣୀ, ଆମେ 2 ଜଣ ଯାକ ଛିଡ଼ା ହେଇଛୁ ଆମେ।
ଇଏଟା କାଢ଼ିଦିଅ, ଇଏଟା କାଢ଼ିଦିଅ, ଖୋଳଟା। ହଁ, କାଢ଼। କିଛି ଜାଣିପାରୁନାହାନ୍ତି।
ଆଉ ସେତିକି ଥାଉ। ଆଉ ସେମିତି ଗୋଟେ ଠିଆ ଏତେ ତଳେ କଣ ଘରକୁ ଯିବ?
ଶେଷ କେକ୍ କାଟ।
କେକ୍ କାଟିଲା।
ଲାଜ ଲାଗୁଛି, ଏମିତି ତତେ କୋଉ ଟୋପିଟା ଦେଖି କହୁଛୁ ଏଠି? ଟିକେ ରିଙ୍ଗ ପିନ୍ଧା ସରିଲା, ତାପରେ କେକ୍ କଟା ହବ। ଆଉ ଗୋଟେ ଆମେ ସିନା କହିବା।
ଆଉ ଟିକେ କମେଇ ଦିଅ, ଜୀବନ ପାଟି।
କହୁନ।
ହଁ, ଗୋଟେ ବଡ଼ଟେ ବୋଉ ପିଲା ଦିଅ ତାଙ୍କ ପାଟିକି, ସକାଳୁ ଖାଇନାହାନ୍ତି। ବଡ଼ଟେ, ହଁ, ବଡ଼ଟେ ଦିଅ, ସକାଳୁ ଖାଇନାହାନ୍ତି ବା। ଗଲେ ମୋ ପୁଅର ଦୁଃଖ ବୁଝିବ, ଏଠୁ ଗଲେ ମୋ ପୁଅର ଦୁଃଖ ବୁଝିବ।
ତମେ ସମସ୍ତେ ପଳେଇଲେ, ଟିକେ ଟିକେ ଖାଇ ନଥାନ୍ତା, ଖୁଆଇ ନଥାନ୍ତ ତାଙ୍କୁ ଟିକେ? ତମେ ଟିକେ ଟିକେ ଖୁଆଇବ ତାଙ୍କୁ, ଯାଅ।
ଯାଅ।
ଯାଉନ। ହଁ, ତାଙ୍କୁ ଖୁଆଇବ, ସେ ତମକୁ ଖୁଆଇବେ, ଯାଅ। ମୁଁ ପଳେଇଲା ପରେ ମୋର କିଏ କରିବ ବୋଲୁ?
ସେ ଝିଅଟା
କିଛି ଜାଣିନାହାନ୍ତି। କେକ୍ଟା ଧରି ପଳେଇ ଆସ ଆଡ଼େ ତଳେ। ହଁ।
ତମେ ଆଗେ ଟିକେ
ଏ ଦେଖା, ଭଲରେ କହିଲି, ଦେଖା ଭଲରେ।
ଏ
ମାଇ କିନ୍ତୁ ଉଡୁଛନ୍ତି।
ଏଥର ପଡ଼ିଛି, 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 ପଡ଼ିଛି। ଏଥର।
ପୁଅ, ଯା, ମୁହଁଟା ଧୋଇଦେ। ମୋ ପୁଅକୁ ମାଇଁ ବୋଳିଦେଲେ, ମୋ ପୁଅ ଦୌଡ଼ି ଗଲାଣି ତାଙ୍କ ଦେହରେ ବୋଳିବାକୁ। ଏ ମୁହଁଟା ଗଲା ମୋ ପୁଅର, ଏତେ ହେଇଗଲା। ବୋଳିଦେଲା ଟି, କହୁଛି ସେ ଛାଡ଼ିବନି।
ତାକୁ କଣ ମାହାଳି ଆମେ
ହଁ ମାଇଁ, ତମେ ବି ମୋ ଫୋନରେ ପାଣି ପକେଇଦେଲ। ନାଇଁ, ମୁଁ ଖାଇଛି, ଖାଇଛି, ଖାଇଛି। ସବୁ ଚାଲିଛି ମାମୁଁ। ହଁ, ମନ ଦୁଃଖରେ ଭାବୁଛ ହରି ବୋଧେ। ଆଉ କ'ଣ ଗୋଟେ ଫଟୋ ଉଠେଇଦେବା। ହେଲା, ଖାଇଛି ମୁଁ ବି ଟିକେ। ଟିକେ ତ ଖାଲି ଆଉ ଟିକେ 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 ଟିକେ। ଦେଲୁ, ମୁଁ ପାଣି ପିଇଦେ।
ମଲ୍ଲି ଡାକିଥିଲା, ମୁଁ ଯାଇଥାନ୍ତି।
ଖାଇଲ କି? ମଲା ଫେଣ ତ ମୁଁ ଶାଢ଼ୀ ଘୁଷୁଡ଼ି ହେଲା, ମୁଁ ଖାଇଛି। ଖାଇବା ଅଛି ଠିକ୍ ଠାକ୍ ସବୁ।
ମୁଁ ଖାଇଛି, ତୁ ଖାଇଦେ।
ଖାଇବା ଷ୍ଟାର୍ଟ ହେଇଗଲା ଆମର। ହେଲା ପନିର ପୋଟଳ।
ଖାଇବାର ବି।
କ୍ଷୀରି ଖଟା। ଆଲୋ, ନନା କୁଆଡ଼େ ଗଲେ କିଲୋ? କହିଲ ତ ନନା ଡାକୁଛୁ କି ନା ଖାଲି ଏକା ଏକା ଗିଳି ଦଉଛୁ? ମାମୁଁ, ତମେ ଫାଷ୍ଟ। ଫାଷ୍ଟ ସବୁ ଆମେ ସବୁ। ଆଉ ଜଣେ ଆଣିବ ଅନ୍ନ ଯାଅ।
ସେଇଠି କହିକିରି କଥା ତ ଆମକୁ ଆଉ କଥା ବେଳକୁ ହବନି।
ଆଉ ଜଣେ ଆଣିବ, ଆଣିବେ ବପେ ତ ହେଇଛି, ସେଇଠି ସବୁ ଖାଇବ ଆଉ ଯାଇକି। ଆଉ କ'ଣ?
ରାତିରେ ତମେ କଣ ହବ ସାର୍?
ଭାଣେଜି।
କୁମାର ଝିଅ, କୁମାର ଫଟୋଟା ଭଲ ଭାବରେ ଉଠେଇ।
ବସି ମତେ ଜାଣିନାହାନ୍ତି।
ଏ ଚ୍ୟାନେଲରେ ଛଡ଼ା ହବ ୟୁଟ୍ୟୁବରେ।
ପ୍ଲେଟ୍ ଖାଲି କରିଦେଲ ଆଉ ଡାକିଲନି ଝିଅକୁ ଟିକେ।
କୋଉଦିନ ଏଇଟା ବାହାରିବ ୟୁଟ୍ୟୁବରେ?
କାଲି ପରଦିନ ଏଠି ପଳେଇବ।
କୁମାର ଉଠା।
ସବୁ ଖାଇ ଦଉଛନ୍ତି କିନ୍ତୁ ମତେ କେହି ଡାକୁନାହାନ୍ତି। ମାମୁଁ ମାନେ ଏତେ ସ୍ୱାର୍ଥପର। ମୋତେ ଅଜା ତ ଖାଲି ଖାଲି କହୁଛନ୍ତି।
ବାବୁ ନାହାନ୍ତି, ସେଥିପାଇଁ ଖାଉନ।
ହଁ।
ଏଇ ମାମୁଁ ଟିକେ ନେଟ୍ରେ ଛାଡ଼ିବ।
ମାମୁଁ ଜୋଇଁ କୁଆଡ଼େ ଗଲେ? ଜୋଇଁ କହୁନ ଖାଇବେ।
କହିବା।
କ'ଣ କହିଲ? କଦମ୍ବ ଗଛ ମୂଳେ ଯୋଉ ଖାଇବା।
ଚିହ୍ନି ପାରିଲୁନି ତୁ, ଖର୍ଜାଟା କ'ଣ ଖର୍ଜା ଦବୁ?
ଆଁ, ଖାଉନ ବେଶୀ ଗୋଟେ ଖାଲି ଆଡ଼ୁ ସାଡ଼ୁ କଥା। ଖାଉନା, ଖାଉନା। ମୁଁ ତ ଖାଇ, ମୁଁ କରିସାରିଲେ ସମସ୍ତଙ୍କର ମୁଁ ଖାଇବି ସିନା। ହଁ, ହଉ ହଉ ତାହେଲେ।
ଆସୁନୁ।
ତାଙ୍କୁ ଗୋଳେଇକି ନହେଲେ ଖୁଆଇ ଦଉନା। ସାଇଡ଼ରେ ମୁଁ ଆଉ ଦେଖିନି। ତାଙ୍କୁ ଗୋଳେଇକି ଖୁଆଇଦିଅ ନହେଲେ ହବନି? କହୁନ, ତାଙ୍କୁ ଖୁଆଇ ଦଉନ। ହଁ, ହବ। ହଁ, ଗୋଳେଇକି ଛୋଟେଇକି ଗୋଳେଇ। ମୁଣ୍ଡ କଣ ହଉଛି? କାରରେ ବସିକି ଆସି ମୁଣ୍ଡ କଣ ହଉଛି? ବୋଉ ଆଉ କେତେ ଗେଲ ବସୁର ଯାହା ସବୁ। ଆଉ ନୂଆ ବୋଲି ଯାହାକୁ ଖୁଆଇଦେଲ। ମୁଁ ଏଠି ଯୋଉ ଭାଣିଜିଟା ପଛେ ଠିଆ ହେଇଛି କହିଲି ବୋଲି ମାଇଁ ପଳେଇ ଆସିଲେ। କହିଲେ ନା ନା, ଆଗ ଭାଣିଜିକି ଦେଇଦେବା।
ଆଗ ଭାଣିଜି ତାଙ୍କ ପାଖରେ
ହୁଁ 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 ବାସ୍ ବାସ୍ ବାସ୍। ପାଟିରୁ ସରୁ।
ମୁଁ ପୁରା ଗଳା ପକେଇଦେଲା ମୋର ଗରମ ମୁଣ୍ଡ।
ତୋର ଆଉ କଣ କିଲୋ? ଚଳିବ ଚଳିବ। ଇଏ ଏପଟେ ଖାଇବେ, ସେ ସେପଟେ ଖାଇବେ, ଆଉ ଅସୁବିଧା କିଛି ନାହିଁ। ଖାଇଦିଅ। ଖାଇସାର, ତାପରେ ଗୋଟେ ଭଲ ଫଟୋଟେ ଉଠେଇବି।
ଖାଇବନି?
ହଁ, ଖାଇବି। ଖାଇବା ତ କେମିତି? ନା ନା, ମୁଁ ଖାଇବି। ଏ ମାଇଁ ବି ବାକି ଥିଲେ, ପାଟିରେ ଭର୍ତ୍ତି କରିଦେଲା। ଖାଇ ଖାଇଦେଲା। ଛୁଆ କହିଲେ ଖାଇବା ଖାଇଦେବ, ଖାଇବି।
ସରିଲା ପରେ ଖାଇବା ପିଇବା ସମସ୍ତେ ପୁରା ମାନେ।
ଆମ ଭାଉଜ ଟିକେ କଲେ ଭିଡ଼ିଓ।
ତମ ଭାଉଜ ଯୋଉ ମାଇଙ୍କର ଭାଇଙ୍କର।
ଟିକେ ଆସ ପଚାରିବ।
ଶୈଳମାନେ ତ ମୋତେ ସେଠି ଖୁଆଇଦେଲେ। ଖାଇବା ଭଲ ହେଇଛି ତ? ରେଡ଼ି ମାମ, ତମେ ଖାଇଲନି? ଅଳ୍ପ ଯୋଡ଼େ ଖାଇଦିଅ, ଆସି ତ ଖାଇବନି ପୁଣି। ଖାଇଦିଅ ଅଳ୍ପ ଯୋଡ଼େ, ବେଶୀ ନାହିଁ।
ଆସ ଆସ ଆସ। ନିଅ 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 ନିଅ। ଜୋର ଥାଅ। ହଁ, ଦଉ। ହଉ ହଉ, ନେ ବାପୁ। ହଁ, ଦଉଛନ୍ତି ନା ଡାଲି ଝିଅକୁ।
ମାମୁଁ ଖାଇଲନି?
ମାମୁଁ ଖାଇବିନି।
ଖାଇଲନି?
ଖାଇବିନି। ସେ ସର୍ବ ଲାଷ୍ଟରେ ଖାଇବେ।
ଖାଇଦିଅ, ଖାଇଦେଲେ ଭଲ ନା ଆଉ। ଖାଇନ ସକାଳୁ, ଯାଅ ଖାଇଦଉ ନା। ଝିଅ ସେପଟେ ଖାଇଲେଣି ବା, ତମେ ଖାଇଦିଅ। ଗାଈ ଗୁଡ଼ା ଦେଖୁନ ଏଠି କେତେ। ମୋ ପୁଅ ସେଠି ଖାଉଛି। ଆଉ ଜନୁ ଆଣିବୁ କ୍ଷୀରରେ? କାହିଁକି ଯା ଆଣିବୁ। ଗରମ ହେଲାଣି ପ୍ରବଳ। କି କହିଲା? ଆଚ୍ଛା, ନମସ୍କାର। ହଁ ହଁ, ଚାକିରିଆ ହୁଅନ୍ତୁ, ଯାହା ବି ହୁଅନ୍ତୁ, ଚଳିବ। ଅଜା ତ ଆଉ କ'ଣ। କୁଆଡ଼େ ଗୋଟେ ପଳେଇ ଯାଇଛି ଆଉ, ଡାକି ଦେଇଛ, କୁଆଡ଼େ ଗୋଟେ ପଳେଇ ଯାଇଛି ଆଉ। ହେଲା। ହଁ।
ଭଲ କରି ଉଠା ଭଣଜା ମୋର ବାହା କରିବି।
ହଁ, ହଉ।
ଆଉ ସେ ତ ଜାଣିପାରି ଗଲା, ଆଉ ସେ ପିଲା କଣ କରିବ?
ହଁ, ସେଇଥିପାଇଁ ଭଣଜା ଟିକେ କ୍ଷୀରି ଆସିଥିଲା ତମ ପାଇଁ ନେଇ ଆସିଲେଣି।
ତମେ ଏଇ ମଉସା, ମୋ ମାମୁଁ କହିଛନ୍ତି।
ସମସ୍ତଙ୍କୁ ଉଠି ସାରିଲେଣି, କାହାକୁ ଏଠି ବାକି ନାହିଁ। ହଁ ହଁ, ମିଳିବନି ଆଉ କ'ଣ ମାଗଣା?
ଆମେ ଆମର ଉଠେଇ ଦେଇଛନ୍ତି।
ହଁ, ସମସ୍ତଙ୍କର ସରିଯାଇଛି। ଖାଇଦେଲ କି? ଖାଇଲ ଟି? ପ୍ଲେଟ୍ ନାହିଁ, ପ୍ଲେଟ୍ ଆଣିବାକୁ ଯାଇଛନ୍ତି ମାମୁଁ। ଆଉ ଆସିଲେ ମୁଁ ଖାଇବି। ସମସ୍ତେ ଖାଇସାରିଲେଣି, ବୁଲୁଛନ୍ତି ଆଉ। ପ୍ଲେଟ୍ ନାହିଁ ପରା। ଆସନ୍ତୁ, ମୁଁ ବି ଏଠି ବାଢ଼ିକି ନେଇ ଆସିଲି ସବୁ ଖାଇବା। ଦେଖନ୍ତୁ, ମୁଁ ବି ଖାଇବି। ସମସ୍ତେ ଖାଇସାରିଲେଣି, ମୁଁ ବି ଖାଇବି। ସବୁ ସରିଲା, ଖାଇବା ପିଇବା ସବୁ ସରିଲା। ଏଠି ତ ଦେଖିଲେ ଆପଣମାନେ କେମିତି ସବୁ ହେଲା। ଆଉ ସମସ୍ତେ ଏବେ ଘରକୁ ଯିବାକୁ ବାହାରିବେ, ଘରକୁ ଯିବୁ ଭାରି। ଟାଇମ୍ ତ ଆସିକି 4ଟା ବାଜିବ। ଗଲେ ସେପଟେ ବି କେତେ କାମ, ଘରକୁ ଯିବୁ ଭାରି।